ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12:30ରେ ଭିଡ଼ିଓ କନଫରେନ୍ସିଂରେ ବୈଠକ ବସିବ। ବର୍ତ୍ତମାନ କୋଭିଡ ସ୍ଥିତି ଓ ଟିକାକରଣ ବାବଦରେ ଆଲୋଚନା ହୋଇପାରେ। ଏନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମତାମତ ଲୋଡ଼ିବେ ପ୍ରଧାନମନ୍ତ୍ରୀ। ଏବେ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ସବୁ ପ୍ରସଙ୍ଗ ଉଠାଇବେ, ତା ଉପରେ ବି ନଜର ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଲୋକଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ରେଲୱେ ଷ୍ଟେସନରେ, ଏୟାରପୋର୍ଟ ମାନଙ୍କରେ ତାଙ୍କୁ ଚେକିଂ କରାହେବ ଏବଂ ଦରକାର ପଡ଼ିଲେ ଆମେ ସର୍ଭେଲେନ୍ସରେ ମଧ୍ୟ ରଖୁଛୁ ଏବଂ ତୀକ୍ଷ୍ଣ ଦୃଷ୍ଟି ମୋ ଡିପାର୍ଟମେଣ୍ଟ ରଖିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, କରୋନାର କୌଣସି ଔଷଧ ଆଜି ପର୍ଯ୍ୟନ୍ତ ନାହିଁ। ଆମର ଗୋଟେ ହିଁ ମାତ୍ର ଯେ ଆମେ କିଭଳି ସତର୍କ ହେଇକି ରହିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସତର୍କ କରାଉଛନ୍ତି ଯେ ଆପଣ ବ୍ୟବଧାନ ଦୂର କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ଦିଅନ୍ତୁ, ବିଭିନ୍ନ ଯେଉଁ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ। ତେଣୁ ଏଇ ରୁଲ୍ ଗୁଡ଼ାକୁ ମାନିଲେ ହିଁ କେବଳ ଆମେ କରୋନାକୁ ନିୟନ୍ତ୍ରଣ କରିପାରିବା ଏବଂ ମୋର ଦୃଢ଼ ବିଶ୍ୱାସ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଏଥିପାଇଁ ଦୃଢ଼ ଭାବରେ ନିୟନ୍ତ୍ରଣ କରିପାରିଛି। ଏବଂ ଆପଣଙ୍କୁ ମୁଁ କାଲି ବି କହିସାରିଛି ଯେ ଆମେ ଟେଷ୍ଟ ବି ବଢ଼େଇଛୁ RTPCRର ଏବଂ ବିଭିନ୍ନ ଆମର ଅଜିତ ମହାନ୍ତି ଯେ ଡକ୍ଟର, ତାଙ୍କୁ ଦିଆହେଇଛି ଦେଖିବା ପାଇଁ। ତେଣୁ ଡିପାର୍ଟମେଣ୍ଟ ଫୁଲ୍ ଭାବରେ, ମାଇ ଗଭର୍ଣ୍ଣମେଣ୍ଟ ଏବଂ ମୋ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ପରିସ୍ଥିତି ନେଇ ଆମେ ଯାହା ଯେତେବେଳେ ଦରକାର ତାହା କରିବୁ।